କରୋନା ଦ୍ୱିତୀୟ ଲହରୀ ଆଶଙ୍କାରେ ରେଳବାଇର ସତର୍କତା ପଦକ୍ଷେପ। ରେଳଯାତ୍ରୀଙ୍କ ପାଇଁ ଜାରି ହୋଇଛି କୋଭିଡ ଗାଇଡଲାଇନ୍। ଯାତ୍ରାର 90 ମିନିଟ୍ ପୂର୍ବରୁ ପହଞ୍ଚିବା ସହିତ ଟିକେଟ୍ କନଫର୍ମ ଯାତ୍ରୀ ହିଁ କେବଳ ଷ୍ଟେସନକୁ ପ୍ରବେଶ କରିପାରିବେ। ଥର୍ମାଲ ସ୍କାନିଂ ଠାରୁ ଆରମ୍ଭ କରି ଲଗେଜ ସାନିଟାଇଜ୍ ନେଇ ହୋଇଛି ବ୍ୟବସ୍ଥା। ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଯାତ୍ରୀ।
ଶୀତଦିନେ କରୋନା ଦ୍ୱିତୀୟ ଲହରୀ ଆଶଙ୍କା, ରେଳଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ପୂର୍ବତଟ ରେଳବାଇର ଗାଇଡଲାଇନ୍, ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। କୋଭିଡ ଦ୍ୱିତୀୟ ଲହରୀ ଆଶଙ୍କାରେ ରେଳଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ପୂର୍ବତଟ ରେଳପଥ। କନଫର୍ମ ଟିକେଟ୍ ଥିବା ଯାତ୍ରୀ ଯାତ୍ରାର 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବେ। ଭିତରକୁ ପ୍ରବେଶ କରିବା ପୂର୍ବରୁ କରିବେ ଥର୍ମାଲ ସ୍କାନିଂ। ଭୁବନେଶ୍ୱର ଷ୍ଟେସନରେ ଯାତ୍ରୀମାନେ କେବଳ ମାଷ୍ଟର କ୍ୟାଣ୍ଟିନ୍ ଦେଇ 1 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ଥିବାବେଳେ 6 ନମ୍ବର ଗେଟ୍କୁ ସାମୟିକ ଭାବେ ବନ୍ଦ କରାଯାଇଛି।
ଷ୍ଟେସନ ପରିସରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ ନିୟମିତ ଭାବେ କରାଯାଉଛି। ସୁରକ୍ଷା ଯେହେତୁ ଆମର ପ୍ରାଥମିକ ଦାୟିତ୍ୱ, ସେଥି ନିମନ୍ତେ ରେଳ ସୁରକ୍ଷା ବଳ ବା ଆରପିଏଫ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। କ୍ଲୋଜ୍ ସର୍କିଟ୍ କ୍ୟାମେରା ମାଧ୍ୟମରେ ଷ୍ଟେସନ ପରିସରକୁ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରାଯାଉଛି।
ଯାତ୍ରା ପୂର୍ବରୁ ହାତରେ ଯଥେଷ୍ଟ ସମୟ ରହୁଥିବାରୁ ଲଗେଜ ଗୁଡ଼ିକ ଭଲ ଭାବେ ୟୁଭି ଲାଇଟ୍ ଦ୍ୱାରା ସାନିଟାଇଜ୍ ହୋଇପାରୁଛି। ଏଥିପାଇଁ ବ୍ୟାଗ୍ ପିଛା ମାତ୍ର 10 ଟଙ୍କା ଦେବାକୁ ପଡୁଛି। ରେଳବାଇର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନରୁ 30ଟି ଟ୍ରେନ୍ ଚଳାଚଳ କରୁଛି। କୋଭିଡ ପାଇଁ 50% କର୍ମଚାରୀଙ୍କୁ ନେଇ କାମ ଚାଲିଛି।
ଏହା ଏକ ସୁଚିନ୍ତିତ ଏବଂ ସୁନ୍ଦର ପଦକ୍ଷେପ। ସରକାରଙ୍କୁ ଏଥିପାଇଁ ଆମେ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ କରୁଛୁ। ବର୍ତ୍ତମାନ ଆମେ ଫ୍ଲାଇଟ୍ରେ କୁଆଡ଼େ ବିଦେଶ ଯାତ୍ରା କଲେ 2 ଘଣ୍ଟା କିମ୍ବା 3 ଘଣ୍ଟା ପୂର୍ବରୁ ଆମକୁ ଅପେକ୍ଷା କରିବାକୁ ପଡ଼ୁଥିଲା। ତ ଏଇଟା 15 ମିନିଟ୍, 90 ମିନିଟ୍, ଏହା କୌଣସି ବଡ଼ ସମସ୍ୟା ନୁହେଁ। ଦେଖନ୍ତୁ, ଆମେ ଅପେକ୍ଷା କରିବା, କିନ୍ତୁ ଆମ ଜୀବନ ତ ସୁରକ୍ଷିତ ରହିବ।
ଆମମାନଙ୍କୁ ଯେଉଁ ଭଳିଆ ଫାସିଲିଟି ମିଳୁଛି ଲୋକମାନଙ୍କୁ ହେଲ୍ପ କରିବା ପାଇଁ, ତ ଲୋକମାନେ ନିଜ ପଜିଟିଭନେସ୍ ଦେଖାଉଛନ୍ତି। ବହୁତ ଲୋକ ନିଜର ଇଣ୍ଟରେଷ୍ଟ ହେଇକି ନିଜେ କରୁଛନ୍ତି। ଆୱାରନେସ୍ ପାଇଁ ସେ ଆମ ପିଲାମାନେ ଅଛନ୍ତି, ଲୋକମାନଙ୍କୁ ଆୱାରନେସ୍ କରାଉଛନ୍ତି।
ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହୋଇଥିଲେ ବି ଶୀତକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେଇଛି ପୂର୍ବତଟ ରେଳବାଇ। ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ସମସ୍ତେ ସଚେତନ ରହିବା ସହ ମାସ୍କ ପିନ୍ଧିବା, ବାରମ୍ବାର ହାତ ସାନିଟାଇଜ୍ କରିବା ଏବଂ ସମଦୂରତା ବଜାୟ ରଖିବା ଉପରେ ଦିଆଯାଉଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।